ଭାରତଠୁ ବ୍ୟାଟିଂ ଶିଖୁ ଅଷ୍ଟ୍ରେଲିଆ, ନିଜ ଟିମ୍ ଉପରେ ବର୍ଷିଲେ ମାଇକେଲ କ୍ଲାର୍କ। ଭାରତଠୁ ବାରମ୍ବାର ପରାଜୟ ପରେ ଅଷ୍ଟ୍ରେଲିଆ ବିଚଳିତ ହୋଇପଡ଼ିଛି। ପ୍ୟାଟ୍ କୁମିନ୍ସଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଟିମ୍ ସ୍ୱପ୍ନରେ ବି କେବେ ଭାବିନଥିବ ଯେ ଭାରତ ମାଟିରେ ଅଷ୍ଟ୍ରେଲିଆର ଏଭଳି ସ୍ଥିତି ହେବ। 2-0ରେ ସିରିଜରେ ପଛୁଆ ରହି ବର୍ଡର ଗାଭାସ୍କର ଟ୍ରଫି ଜିତିବାର ସୁଯୋଗ ହରାଇ ସାରିଛି କଙ୍ଗାରୁ ଦଳ। ଅଷ୍ଟ୍ରେଲିଆର ଅନେକ ଦକ୍ଷ ବ୍ୟାଟ୍ସମ୍ୟାନ୍ ଭାରତ ମାଟିରେ ଫେଲ୍ ମାରିଛନ୍ତି। ଫଳରେ ଏହାକୁ ସହଜରେ ହଜମ କରିପାରିନାହାନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ମାଇକେଲ କ୍ଲାର୍କ। ଆଉ ରାଗ ସୁଝାଇବାକୁ ଯାଇ ଅଷ୍ଟ୍ରେଲିଆ ଟିମ୍ ଉପରେ ପ୍ରବଳ ବର୍ଷିଛନ୍ତି। କ୍ଲାର୍କ ଅଷ୍ଟ୍ରେଲିଆ ଟିମ୍କୁ ଟାର୍ଗେଟ କରି କହିଥିଲେ କି ସ୍ପିନର ଅନୁକୂଳ ପରିସ୍ଥିତିରେ କେମିତି ବ୍ୟାଟିଂ କରାଯାଏ, ତାହା ଭାରତଠୁ ଅଷ୍ଟ୍ରେଲିଆକୁ ଶିଖିବାର ଥିଲା। ଏମିତି ଲାଗୁଛି କି ଆମେ ଭାରତକୁ ବ୍ୟାଟିଂ କରିବାର ଦେଖୁନାହୁଁ। ମାନୁଛୁ କି ସେମାନେ ପରିସ୍ଥିତିକୁ ଭଲରେ ବୁଝୁଛନ୍ତି ବୋଲି ଭଲ ବ୍ୟାଟିଂ କରୁଛନ୍ତି। ହେଲେ ଆମେ କାହିଁକି କିଛି ଅଲଗା କରିବାର ଚେଷ୍ଟା କରିବା? ଯଦି ଆମେ 200 ରନ୍ କରିଦେଇଥାନ୍ତୁ, ତେବେ ବିଜୟ ସୁନିଶ୍ଚିତ ହୋଇଥାନ୍ତା। 60 ରନ୍ରେ ଆମର ଗୋଟିଏ ୱିକେଟ୍ ଯାଇଥିଲା, ଆଉ ଶେଷ 52 ରନ୍ରେ ଆମେ 9 ୱିକେଟ୍ ହରାଇଥିଲୁ। ଭାରତକୁ 115 ରନ୍ର ଲକ୍ଷ୍ୟ ମିଳିଥିଲା, ଯାହାକୁ ଭାରତ 4 ୱିକେଟ୍ ହରାଇ ହାସଲ କରିଥିଲା। କ୍ଲାର୍କଙ୍କ କହିବା ଅନୁସାରେ ଅଷ୍ଟ୍ରେଲିଆ ତାର ପ୍ରଥମ ଭୁଲ ଟେଷ୍ଟ ସିରିଜ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ନ ଖେଳି କରିଛି। କୁମିନ୍ସ ଅଭ୍ୟାସ ମ୍ୟାଚ୍ ଛାଡ଼ି ସିରିଜ ଆରମ୍ଭ ହେବା ପୂର୍ବରୁ ବାଙ୍ଗାଲୋରରେ ଛୋଟ ଅଭ୍ୟାସ ଶିବିର କରି ଭାରତୀୟ ପରିସ୍ଥିତି ଭଳି ପରିସ୍ଥିତି ତିଆରି କରି ଅଭ୍ୟାସ କରିବାକୁ ବାଛିଥିଲେ। ଏହା ଥିଲା ସବୁଠାରୁ ବଡ଼ ଭୁଲ। ଅତି କମ୍ରେ ଗୋଟିଏ ଅଭ୍ୟାସ ମ୍ୟାଚ୍ ଖେଳିବାର ଥିଲା। ପ୍ରଥମ ଦୁଇଟି ଟେଷ୍ଟରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ସ୍ପିନ୍ ବିରୋଧରେ ଦୁର୍ବଳ ସାବ୍ୟସ୍ତ ହୋଇଥିଲେ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ସୁଇପ୍ ଖେଳି ଭାରତୀୟ ସ୍ପିନରକୁ ସାମ୍ନା କରିବାକୁ ଚେଷ୍ଟା କରିଥିଲେ, ହେଲେ ଏଥିରେ ବିଫଳ ହୋଇଥିଲେ। କ୍ଲାର୍କଙ୍କ ମତରେ ପ୍ରଥମ ଟେଷ୍ଟରେ ଟ୍ରାଭିସ୍ ହେଡ୍କୁ ନ ଖେଳାଇ ବଡ଼ ଭୁଲ କରିଥିଲା ଦଳ। ଆଉ ଦ୍ୱିତୀୟ ଟେଷ୍ଟରେ ଖେଳି ହେଡ୍ ଦଳ ପାଇଁ ସର୍ବାଧିକ 46 ରନ୍ କରିଥିଲେ। କ୍ଲାର୍କ ଆହୁରି କହିଥିଲେ କି ପ୍ରଥମ ଟେଷ୍ଟରେ ମୁଁ ବହୁତ ସୁଇପ୍ ସଟ୍ ଦେଖିଥିଲି। ଯେତେବେଳେ ତୁମେ ପାଳି ଆରମ୍ଭ କରୁଛ, ସେତେବେଳେ ସୁଇପ୍ ସଟ୍ ଖେଳିବା ସଠିକ୍ ସମୟ ନୁହେଁ। ବଲ୍ କମ୍ ଉଠୁଥିବାରୁ ପିଚ୍ରେ ଅଷ୍ଟ୍ରେଲିଆର ଅଧା ଟିମ୍ ସୁଇପ୍ ଆଉ ରିଭର୍ସ ସୁଇପ୍ ଖେଳି ଆଉଟ୍ ହୋଇଛନ୍ତି। ଏହା ସହ କ୍ଲାର୍କ ପ୍ୟାଟ୍ କୁମିନ୍ସଙ୍କ ଫିଲ୍ଡିଂ ସଜେଇବା ଉପରେ ପ୍ରଶ୍ନ କରିଛନ୍ତି। ସେ କହିଥିଲେ କି ମୁଁ ବିଶ୍ୱାସ କରିପାରୁନି ଆମ ରଣନୀତି ସହ କ'ଣ ହେଉଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳୁଥିବା ଚାରିଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 2-0ରେ ଆଗୁଆ ରହିଛି। ଅର୍ଥାତ୍ ଭାରତକୁ ସିରିଜ ଜିତିବାକୁ ହେଲେ ଆଉ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିବାକୁ ହେବ। ଆଉ ଭାରତକୁ ଅଟକାଇବା ପାଇଁ ଅଷ୍ଟ୍ରେଲିଆ ଆଗାମୀ ଦୁଇଟି ଟେଷ୍ଟରେ ବିଜୟୀ ହେବାକୁ ରଣନୀତି କରିବ। ତେବେ ତୃତୀୟ ଟେଷ୍ଟ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। Bureau report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.